ଦିଲ୍ଲୀରେ କାଳ ସାଜିଛି ବାୟୁ ପ୍ରଦୂଷଣ। ବର୍ତ୍ତମାନ ବାୟୁ ପ୍ରଦୂଷଣର ସ୍ତର ବଢ଼ୁଥିବାରୁ ଏହାକୁ ଦେଖି ସମସ୍ତ ସ୍କୁଲକୁ ନଭେମ୍ବର 26 ଯାଏଁ ବନ୍ଦ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ତେବେ ସ୍କୁଲ ବନ୍ଦ ରହିଥିଲେ ବି ଅନଲାଇନରେ କିନ୍ତୁ କ୍ଲାସ୍ ଜାରି ରଖିବାକୁ ଦିଲ୍ଲୀ ସରକାର ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ପରବର୍ତ୍ତୀ ଆଦେଶ ଯାଏଁ ଘରୋଇ ସଂସ୍ଥାର କର୍ମଚାରୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ସେବା ସହ ଯୋଡ଼ି ହୋଇଥିବା ଅଫିସ୍ ବ୍ୟତୀତ ଅନ୍ୟ ସରକାରୀ ଅଫିସ୍ ନଭେମ୍ବର 26 ଯାଏଁ ବନ୍ଦ ରଖିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସହରକୁ ଆସନ୍ତା 26 ତାରିଖ ଯାଏଁ ଭାରୀ ଯାନ ପ୍ରବେଶ ନିଷେଧ କରାଯାଇଛି। ବାୟୁ ପ୍ରଦୂଷଣ ସାଙ୍ଗକୁ ଦିଲ୍ଲୀରେ ବର୍ତ୍ତମାନ ଶୀତ ବି ବଢ଼ିଲାଣି। ଏଭଳି ସ୍ଥିତିରେ ପରିବେଶ ପ୍ରଦୂଷଣ ଆହୁରି ଚିନ୍ତା ବଢ଼ାଇ ଦେଇଛି ଲୋକଙ୍କର। ମର୍ଣ୍ଣିଂ ୱାକ୍ ବେଳେ ଲୋକେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା କହିଛନ୍ତି। ତା ସହ ପ୍ରଦୂଷଣ ସ୍ତର କମାଇବା ନେଇ ଦିଲ୍ଲୀ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦିଲ୍ଲୀବାସୀ ନିବେଦନ କରିଛନ୍ତି।
Especially post Diwali, there has been rise in AQI levels and all. So I think as a normal citizen, I mean, I do running consistently. So I can, in the past one month, I can feel that it has become a little hard. I mean, you can, like I used to run like 2 kilometers in 9 minutes. So that has been a little hard.